ନିର୍ବାଚନରେ ବିଜୟୀ ହୋଇଛନ୍ତି କୁଳମଣି ବରାଳଙ୍କ ପୁଅ। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନୃତାଙ୍ଗ ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ଛିଡ଼ା ହୋଇଥିଲେ କୁଳମଣି ବରାଳଙ୍କ ପୁଅ ରମାକାନ୍ତ ବରାଳ। ମଇଦାନରେ ଚାରିଜଣ ପ୍ରାର୍ଥୀ ଥିବାବେଳେ ସର୍ବାଧିକ 1540 ଭୋଟ ପାଇ ବାଜି ମାରିଛନ୍ତି ରମାକାନ୍ତ। ମାହାଙ୍ଗା ଡବଲ ମର୍ଡର ଘଟଣା ପରେ ଚର୍ଚ୍ଚାରେ ଥିଲେ ରମାକାନ୍ତ। କାରଣ ମାହାଙ୍ଗାରେ ରାଜନୈତିକ ଶତ୍ରୁତାରୁ ପୂର୍ବତନ ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି ବାବଦରେ ମୁହଁ ଖୋଲିବାରୁ ସେମାନଙ୍କୁ ହତ୍ୟା କରାଯାଇଥିଲା ବୋଲି ଅଭିଯୋଗ ଆଣିଥିଲା ବିଜେପି। ଏହାକୁ ନେଇ ଶାସକ ଦଳ ବିରୋଧରେ ଅନେକ ବର୍ଷିଛି ଦଳ। ପୁରା ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ରହିଥିବା ବିଜେପି ଅଭିଯୋଗ କରିଆସିଥିବାରୁ ଚର୍ଚ୍ଚାରେ ଥିଲା ମାହାଙ୍ଗା ଡବଲ ମର୍ଡର ଘଟଣା ଏବଂ ପଞ୍ଚାୟତ ନିର୍ବାଚନରେ ମୃତ କୁଳମଣିଙ୍କର ପୁଅ ପ୍ରତିଦ୍ୱନ୍ଦିତା କରିବା ଘଟଣା। ନିର୍ବାଚନରେ ବିଜୟୀ ହୋଇଛନ୍ତି କୁଳମଣି ବରାଳଙ୍କ ପୁଅ। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନୃତାଙ୍ଗ ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ଛିଡ଼ା ହୋଇଥିଲେ କୁଳମଣି ବରାଳଙ୍କ ପୁଅ ରମାକାନ୍ତ ବରାଳ। ମଇଦାନରେ ଚାରିଜଣ ପ୍ରାର୍ଥୀ ଥିବାବେଳେ ସର୍ବାଧିକ 1540 ଭୋଟ ପାଇ ବାଜି ମାରିଛନ୍ତି ରମାକାନ୍ତ। ମାହାଙ୍ଗା ଡବଲ ମର୍ଡର ଘଟଣା ପରେ ଚର୍ଚ୍ଚାରେ ଥିଲେ ରମାକାନ୍ତ। କାରଣ ମାହାଙ୍ଗାରେ ରାଜନୈତିକ ଶତ୍ରୁତାରୁ ପୂର୍ବତନ ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି ବାବଦରେ ମୁହଁ ଖୋଲିବାରୁ ସେମାନଙ୍କୁ ହତ୍ୟା କରାଯାଇଥିଲା ବୋଲି ଅଭିଯୋଗ ଆଣିଥିଲା ବିଜେପି। ଏହାକୁ ନେଇ ଶାସକ ଦଳ ବିରୋଧରେ ଅନେକ ବର୍ଷିଛି ଦଳ। ପୁରା ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ରହିଥିବା ବିଜେପି ଅଭିଯୋଗ କରିଆସିଥିବାରୁ ଚର୍ଚ୍ଚାରେ ଥିଲା ମାହାଙ୍ଗା ଡବଲ ମର୍ଡର ଘଟଣା ଏବଂ ପଞ୍ଚାୟତ ନିର୍ବାଚନରେ ମୃତ କୁଳମଣିଙ୍କର ପୁଅ ପ୍ରତିଦ୍ୱନ୍ଦିତା କରିବା ଘଟଣା।